ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରରେ ନିଜର ଗୋଟେ ସ୍ୱପ୍ନର ପ୍ଲଟ୍ କିଣିବାକୁ ଚାହାନ୍ତି କି? 700 ଟଙ୍କା ସ୍କୋୟାର ଫୁଟରେ ଆପଣଙ୍କୁ ମିଳିଯାଉଛି ପ୍ଲଟ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି 30 ଫୁଟିଆ ରୋଡ ଆପଣଙ୍କୁ ମିଳିଯାଉଛି। ଏହା ବ୍ୟତୀତ ଦେଖନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ପଡ଼ିଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି କମ୍ ରେଟ୍ରେ ନିଜର ଗୋଟେ ପ୍ଲଟ୍ କିଣିବା ପାଇଁ, ତ ଗୋଟେ ବଢ଼ିଆ କନଷ୍ଟ୍ରକ୍ସନ କମ୍ପାନୀ ଅଛି, ଯାହା ନାଁ ହେଉଛି ସାହି ସାନଭି କନଷ୍ଟ୍ରକ୍ସନ। ଦେଖନ୍ତୁ, ତାଙ୍କର କେତେ ଗୁଡ଼ିଏ ପ୍ଲଟ୍ ଏଇଠି ଅଛି। ଦେଖନ୍ତୁ, ସେପଟେ ମଧ୍ୟ ଘର ଦ୍ୱାର ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏଇ ଯୋଉ ପ୍ଲଟ୍ ରହୁଛି, ଆମେ ଚାଲନ୍ତୁ ଏଇ ପ୍ଲଟ୍ ବିଷୟରେ ଡିସ୍କସନ କରିବା ଏବଂ ଆଙ୍କର ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହୁଛି 700 ଟଙ୍କା ସ୍କୋୟାର ଫୁଟ। ତ ଦର୍ଶକ ବନ୍ଧୁ, ଆମମାନେ ଦେଖେଇଲେ ଆପଣମାନଙ୍କୁ ସାଇ ସାନଭି କନଷ୍ଟ୍ରକ୍ସନର ପ୍ରୋଜେକ୍ଟ ଭିତରୁ ଆପଣଙ୍କୁ ପ୍ଲଟ୍ ଦେଖେଇଲୁ, କେତେ ବଢ଼ିଆ ପ୍ଲଟ୍ ଅଛି। ତ ଆପଣ ଯଦି ଚିନ୍ତା କରୁଛନ୍ତି ନିଜର ଗୋଟେ ସ୍ୱପ୍ନର ଘର ତିଆରି କରିବା ପାଇଁ, ସେଥିପାଇଁ ଆପଣମାନେ ଭୁବନେଶ୍ୱରରେ ଖୋଜୁଛନ୍ତି ଗୋଟେ ପ୍ଲଟ୍, ତ ଆପଣମାନଙ୍କୁ ବହୁତ ଭଲ ମୂଲ୍ୟରେ ଯୋଗାଇ ଦେଉଛନ୍ତି ସାଇ ସାନଭି କନଷ୍ଟ୍ରକ୍ସନ ଭଲ ପ୍ଲଟ୍। ତ ବର୍ତ୍ତମାନ ଆମେ ଅଛୁ ଅଫିସ ଭିତରେ, ସାଇ ସାନଭି କନଷ୍ଟ୍ରକ୍ସନର ଅଫିସ ଭିତରେ। ତ ସାର୍ ଅଛନ୍ତି ଓନର। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣଙ୍କ ପରିଚୟଟି ଦିଅନ୍ତୁ, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ପାଣି।
ସୂର୍ଯ୍ୟକାନ୍ତ ପାଣି।
ମ୍ୟାନେଜିଂ ଡାଇରେକ୍ଟର ସାଇ ସାନଭି କନଷ୍ଟ୍ରକ୍ସନର।
ଆଜ୍ଞା, ତ ସାର୍, ଏଇ ଯୋଉ ସାଇ ସାନଭି କନଷ୍ଟ୍ରକ୍ସନ ଆପଣଙ୍କର କେତେ ବର୍ଷର ସଂସ୍ଥା ହେଉଛି?
ଏଇଟା ଆମର 7 ବର୍ଷର ସଂସ୍ଥା ଆଜ୍ଞା।
7 ବର୍ଷ ହେଲାଣି ଆପଣ ପ୍ଲଟ୍ ଯୋଗାଇ ଦେଉଛନ୍ତି।
ଆଜ୍ଞା, ଆଜ୍ଞା।
ତ ଆପଣଙ୍କର ପ୍ଲଟ୍ ପ୍ରୋଜେକ୍ଟ କେବଳ ଏଇ ସୁନ୍ଦରପଦାରେ ନା ଅଲଗା କୌଣସି ଜାଗାରେ ରହୁଛି?
ନାଇଁ, ଆମର ବର୍ତ୍ତମାନ ଚାରିଟା ପ୍ଲଟିଂ ପ୍ରୋଜେକ୍ଟ ଏଇ ସୁନ୍ଦରପଦାରେ।
ସୁନ୍ଦରପଦାରେ ରହୁଛି।
ସୁନ୍ଦରପଦା ଜଟଣୀ ଲୋକେସନରେ।
ଆଚ୍ଛା ସାର୍, ଯେକୌଣସି ବ୍ୟକ୍ତି ଯଦି ନିଜର ଗୋଟେ ସ୍ୱପ୍ନର ଘର ତିଆରି କରିବା ପାଇଁ ଗୋଟେ ପ୍ଲଟ୍ ଖୋଜୁଛି, ତ ସବୁଠୁ କମ୍ ମୂଲ୍ୟରେ ଆପଣ କେତେ ଟଙ୍କାରେ ପ୍ଲଟ୍ ଯୋଗାଇ ଦେଉଛନ୍ତି ଏଠି?
ଦେଖନ୍ତୁ ଆଜ୍ଞା, ଆମର 700 ଟଙ୍କାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ 1350 ଟଙ୍କା ପର୍ଯ୍ୟନ୍ତ ଲାଷ୍ଟ ରେଟ୍ ଅଛି।
ରେଟ୍ ଅଛି।
ଯୋଉଟାକି ସର୍ବନିମ୍ନ ମୂଲ୍ୟରେ ଭୁବନେଶ୍ୱରରେ ଆମେ ଯୋଗେଇ ଦଉଛୁ।
ଯୋଗାଇ ଦେଉଛନ୍ତି। ଆଚ୍ଛା ସାର୍, ଆପଣଙ୍କ ପ୍ଲଟ୍ର କ'ଣ ଆଡଭାଣ୍ଟେଜ କ'ଣ ରହୁଛି, ମାନେ କ'ଣ ପାଖାପାଖି କ'ଣ ସ୍କୁଲ କଲେଜ କିଛି ଅନୁଷ୍ଠାନ କ'ଣ ରହୁଛି?
ଆଜ୍ଞା, ଆମ ପ୍ଲଟ୍ ପାଖରେ ଆପଣ ପ୍ରାୟ ତିନି ଚାରୋଟି ଇଞ୍ଜିନିୟରିଂ କଲେଜ ପାଇବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆମ ପ୍ଲଟ୍ରୁ ପାଖାପାଖି 11.5 କିଲୋମିଟର।
11.5 କିଲୋମିଟର। ତା ଭିତରେ ରେଲୱେ ଷ୍ଟେସନଟା କେତେ କିଲୋମିଟର ରହୁଛି?
ରେଲୱେ ଷ୍ଟେସନଟା ସେଇ ହିସାବରେ ଧରନ୍ତୁ 14 କିଲୋମିଟର ଭିତରେ ଆସିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ପାଖାପାଖି ଯଦି ଆମେ ଦେଖିବା, ଆମର ଜଟଣୀ ଜଙ୍କସନଟା ଆମ ପ୍ଲଟ୍ରୁ ଅତି ବେଶୀରେ 5 କିଲୋମିଟର, 5.5 କିଲୋମିଟର।
5.5 କିଲୋମିଟର।
ଧରନ୍ତୁ।
ଆଚ୍ଛା ସାର୍, ଏଇ ଯୋଉ ସୁନ୍ଦରପଦା ରୋଡ ବର୍ତ୍ତମାନ ବହୁତ ଜୋରରେ ଡେଭଲପ ହେଉଛି, ଆମେ ଦେଖିବାକୁ ପାଇଲୁ ରାସ୍ତାରେ ଆସିଲା ବେଳେ, ତ ୟାର ଫ୍ୟୁଚର କ'ଣ, ଏ ସିଟିର ଫ୍ୟୁଚର କ'ଣ ରହୁଛି, କେତେ ଡେଭଲପ?
ଆଜ୍ଞା, ଏ ସିଟିର ଫ୍ୟୁଚର କଥା କହିବି କ'ଣ ମୁଁ ଆପଣଙ୍କୁ? ଏ ସିଟି, ଏଇ ରୋଡର ଡେଭଲପମେଣ୍ଟ, ଆପଣ 3 ବର୍ଷ ପଛରେ ଏଠି ଯୋଉ ଜମି ଗୁଡ଼ା 1000 ଟଙ୍କା ଥିଲା, ବର୍ତ୍ତମାନ ଆଜ୍ଞା ସେ 3500 ଟଙ୍କା ହେଇଗଲାଣି।
ଆଜ୍ଞା, ବର୍ତ୍ତମାନ ସାର୍ ରୋଡ ଯୋଉ ଚଉଡ଼ା ହଉଛି, 200 ଫୁଟିଆ ରୋଡ ବୋଧେ ହଉଛି?
ଆଜ୍ଞା।
ତ ପାଖାପାଖି ବହୁତ ଡେଭଲପ ହେଲାଣି।
ବହୁତ ଡେଭଲପ ହେଲା।
ଏହା ବ୍ୟତୀତ ଆପଣଙ୍କ ପ୍ଲଟ ପାଖରେ କ'ଣ ସ୍କୁଲ କଲେଜ ଏସବୁ ଅନୁଷ୍ଠାନ କିଛି ଅଛି?
ଆଜ୍ଞା, ଦେଖନ୍ତୁ, ଆମ ପ୍ଲଟ୍ ପାଖାପାଖି 2 କିଲୋମିଟର 3 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କୁ ଦୁଇଟା ଇଞ୍ଜିନିୟରିଂ କଲେଜ, ଯେମିତିକି ଆମର ଆରିୟନ ଇନଷ୍ଟିଚ୍ୟୁଟ୍, ଇଣ୍ଡସ୍ ଇନଷ୍ଟିଚ୍ୟୁଟ୍, ଗୋଟେ ନର୍ସିଂ କଲେଜ, ଆଉ ମେନ୍ ହେଉଛି ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ, ଜାଭିୟର ୟୁନିଭର୍ସିଟି, ଏସବୁ ପାଖାପାଖି 2-3 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କୁ ମିଳିଯିବ।
ମିଳିଯିବ। ତ ବହୁତ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ପାଖାପାଖି ରହୁଛି।
ହସ୍ପିଟାଲ ବହୁତ ବଡ଼ ବଡ଼ ହସ୍ପିଟାଲ ଦେଖିବାକୁ ଗଲେ ଆପଣ ଜଟଣୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଅଛି, ପାଖାପାଖି ବହୁତ ପ୍ରାଇଭେଟ ହସ୍ପିଟାଲାଇଜ ବି ଜଟଣୀରେ।
ପାଖାପାଖି ରହୁଛି।
ଜଟଣୀ ଏଇଠୁ ନିହାତି ଅତି କମରେ 5ରୁ 6 କିଲୋମିଟର।
6 କିଲୋମିଟର ରହୁଛି।
ଯୋଉଟା କି 10-15 ମିନିଟର ବାଟ ପ୍ଲଟ ପାଖରୁ।
ବାଟ। ଆଚ୍ଛା ସାର୍, ୟା ବ୍ୟତୀତ ଆପଣଙ୍କର ଯୋଉ ପ୍ଲଟ୍ ରହୁଛି, ତ ଏହାର ଡକୁମେଣ୍ଟ ବିଷୟରେ କୁହନ୍ତୁ, କ'ଣ କିଏ ଓନର ଅଛନ୍ତି, ସିଙ୍ଗଲ ଓନର କି ଡବଲ ଓନର, ରେଜିଷ୍ଟ୍ରି ପ୍ରୋସେସ କ'ଣ, ଏ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ରେଜିଷ୍ଟ୍ରେସନ ଆର ଆପଣ ଗୋଟେ କଷ୍ଟମର ଉପରେ ଡିପେଣ୍ଡ କରୁଛି। ଆମକୁ କଷ୍ଟମର ହେଉଛନ୍ତି ଆମର ଭଗବାନ। କଷ୍ଟମର ଆମକୁ ଯେମିତି କହିବେ, ଆମେ ତାଙ୍କୁ ସେମିତି ଫ୍ୟାସିଲିଟି ଦେବୁ।
ଦେବେ।
ଆଉ ଆଜିକା ଡେଟ୍ରେ ଆପଣ କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ସାର୍ ଆମେ କାମ କରୁଛୁ। ଆମର ବହୁତ କଷ୍ଟମର, ପାଖାପାଖି ମୋଠୁ 1000 1500 ଲୋକ ଜମି କିଣି ସାରିଲେଣି, ଘର ପାଖାପାଖି 60-70 ଲୋକ ଘର ଆରମ୍ଭ କରିସାରିଲେଣି। ଆଉ ଚାଲିଛି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ, ପୋଜେସନ, ବାଉଣ୍ଡରୀ କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ କାମ କରିବୁ। ସବୁ ପ୍ରୋଜେକ୍ଟରେ 30 ଫୁଟିଆ ରୋଡ। ଯେତେକ ପ୍ରୋଜେକ୍ଟ ଅଛି, ଯୋଉଟା ପୁରୁଣା ପ୍ରୋଜେକ୍ଟ ତାକୁ ତ ଆଉ କହିପାରିବିନି।
ଆଜ୍ଞା, ନୂଆ ବର୍ତ୍ତମାନ ତ ଲୋକମାନେ ବଡ଼ ଗାଡ଼ି ଗୋଟେ ଯିବା ଏସବୁ ପାଇଁ ରୋଡ 30 ଫୁଟ।
ବର୍ତ୍ତମାନ ଏସବୁ ସୁବିଧା ପାଇଁ, ସବୁ ପ୍ରକାର ଲୋକମାନଙ୍କ ସୁବିଧା ପାଇଁକା ସବୁ ଆଜି 2025 ମସିହାରେ ଲୋକମାନଙ୍କ ଉପଯୋଗୀ ଯାହା ଯାହା ଜିନିଷ ଦରକାର, ସବୁ ମୁଁ ପ୍ରୋଜେକ୍ଟରେ
ଆପଣ ଆଭେଲେବୁଲ୍ କରିବେ।
ଆଭେଲେବୁଲ୍ କରିଛି।
ଦର୍ଶକ ବନ୍ଧୁ, ଦେଖିଲେ, ସାର୍ କହିଲେ ସାଇ ସାନଭି କନଷ୍ଟ୍ରକ୍ସନ ତରଫରୁ। ତ ଆପଣ ଯଦି ନିଜର ଗୋଟେ ସ୍ୱପ୍ନର ଘର ତିଆରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ସୁଲଭ ମୂଲ୍ୟରେ ବହୁତ ବଢ଼ିଆ ପ୍ଲଟ୍ ଦରକାର, ସାଇ ସାନଭି କନଷ୍ଟ୍ରକ୍ସନ ଆପଣଙ୍କୁ ଯୋଗାଇ ଦେଉଛନ୍ତି 30 ଫୁଟିଆ ରୋଡ୍ ସହିତ। ପାଖରେ ବହୁତ ସାରା ଅନୁଷ୍ଠାନ ଅଛି। ତ 30 ଫୁଟିଆ ରୋଡ୍ ହେଉଛି ଏବଂ ଇମିଡ଼ିଏଟ୍ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ସହିତ ବାଉଣ୍ଡରୀ ହେଇଗଲା, ଆପଣଙ୍କୁ ପୋଜିସନ୍ ହେଇଗଲା, ସବୁ କିଛି କ୍ଲିୟରାନ୍ସ ହେବ। ଆପଣ ଯଦି ନିଜର ଗୋଟେ ସ୍ୱପ୍ନର ପ୍ଲଟ୍ କିଣିବାକୁ ଚାହୁଁଛନ୍ତି ଭୁବନେଶ୍ୱରରେ, ତାହେଲେ ଆପଣଙ୍କୁ ଯୋଗାଇ ଦେଉଛନ୍ତି ପ୍ଲଟ୍ ସାଇ ସାନଭି କନଷ୍ଟ୍ରକ୍ସନ। ତାଙ୍କର ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଭିଡ଼ିଓ ସ୍କ୍ରିନ୍ରେ, ଡେସ୍କ୍ରିପସନ୍ରେ ଏଠିକାର ପୁରା ଠିକଣା ଦେଇଦେଇଛି। ତଥାପି ସାର୍ଙ୍କଠୁ ମଧ୍ୟ ଠିକଣା ବୁଝି ନେବା। ସାର୍, ଯଦି ଆପଣଙ୍କ ଅଫିସକୁ କୌଣସି କଷ୍ଟମର ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଏ ଜାଗାରେ କେମିତି ପହଞ୍ଚି ପାରିବେ ଅଫିସରେ?
ସାର୍, ଆମର ଏଟା ପ୍ଲଟ୍ ନମ୍ବର 543, ସୁନ୍ଦରପଦା, ଜଟଣୀ ରୋଡ଼।
ଜଟଣୀ ରୋଡ଼।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜିଟ୍ କରନ୍ତୁ। ସାର୍ ଯେଉଁ ଆଡ୍ରେସ୍ କହିଲେ, ଏବେ ତ ମୁଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣମାନେ ଫୋନ୍ କଲେ ସୁବିଧା ହେବ। ଡେସ୍କ୍ରିପସନ୍ରେ ଗୁଗୁଲ୍ ମ୍ୟାପ୍ ଦେଇଦେଇଛି, ଆପଣମାନେ ଫଲୋ କରିକି ଆସି ପହଞ୍ଚି ପାରିବେ ଏବଂ ନିଜର ଗୋଟେ ସ୍ୱପ୍ନର ପ୍ଲଟ୍ କିଣିବା ପାଇଁ ଆପଣ ଡିସ୍କସନ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।